ରାତିରେ ମଶା ଧୂପ ଲଗାଇ ଶୋଉଥିଲେ ସାବଧାନ, ବଡ଼ କୁପ୍ରଭାବ ପକାଏ ମଶା ଧୂପ ଧୂଆଁ। ଏମିତି ସତର୍କ ନ ରହିଲେ ପଡ଼ିପାରନ୍ତି ବଡ଼ ରୋଗରେ। ଏବେ ତ ମଶାମାନଙ୍କର ସମୟ ଚାଲିଛି। ଘର ବାହାର, ଅଫିସ ସବୁଠି ଖାଲି ମଶା ଆଉ ମଶା। ମଶା କାମୁଡ଼ିବା ଦ୍ୱାରା ବିଭିନ୍ନ ପ୍ରକାରର ରୋଗ ମଧ୍ୟ ହୋଇଥାଏ। ଘରେ ମଶାଙ୍କ ଦାଉରୁ ରକ୍ଷା ପାଇବା ପାଇଁ ସମସ୍ତେ ମସ୍କିଟୋ କଏଲ୍ ଲଗାଇଥାନ୍ତି, ଯାହାଦ୍ୱାରା ମଶା ଆଉ ହେବେନି। କିନ୍ତୁ ଆପଣ ଜାଣନ୍ତି କି, ମଶାଙ୍କୁ ମାରିବା ପାଇଁ ଆପଣ ଯେଉଁ ମଶା ଧୂପ ଲଗାନ୍ତି, ତାହା ଆପଣଙ୍କର ସ୍ୱାସ୍ଥ୍ୟ ଉପରେ କେତେ ବଡ଼ କୁପ୍ରଭାବ ପକାଇପାରେ? ମଶାଙ୍କୁ ମାରିବା ପାଇଁ ଅଗରବତୀରେ ଯେଉଁ ସବୁ କେମିକାଲ୍ସର ବ୍ୟବହାର କରାଯାଏ, ସେସବୁରେ ରହିଥାଏ ପୋଟାସିୟମ ସଲଫର। ଆଉ ଏସବୁ ଜଳିବା ପରେ ବାୟୁରେ ମିଶିଯାଏ, ଯାହା ବାୟୁକୁ ଦୂଷିତ କରେ। ଆଉ ଏହାର ଧୂଆଁ ସେହିସବୁ ଲୋକଙ୍କ ପାଇଁ ଅଧିକ ବିପଜ୍ଜନକ ରହିଥାଏ, ଯେଉଁମାନଙ୍କର ଟିକିଏ ଶ୍ୱାସ ସମ୍ବନ୍ଧୀୟ ସମସ୍ୟା ରହିଛି। ଏଥିରୁ ବାହାରୁଥିବା ଧୂଆଁରେ ଆପଣ ନିଶ୍ୱାସ ପ୍ରଶ୍ୱାସ କରିବାରେ କଷ୍ଟ ଅନୁଭବ କରିପାରନ୍ତି, ଏମିତିକି କାଶ ମଧ୍ୟ ହୋଇପାରେ। ସ୍କିନ୍ ଆଉ ଆଖିରେ ମଧ୍ୟ ଜଳାପୋଡ଼ା ହୁଏ। କିଛି ଲୋକଙ୍କର ଆଖି ମଧ୍ୟ ଲାଲ ପଡ଼ିଯାଏ। ଆଉ କିଛି ଜଣ ଲୋକଙ୍କର ଆଖିରେ ମଶା ଧୂପ ଧୂଆଁ ବାଜିବା ପରେ ଆଖିରୁ ଲୁହ ବାହାରେ। ଏହି ସମୟ ମଧ୍ୟରେ ଗର୍ଭବତୀ ମହିଳାଙ୍କୁ ମଧ୍ୟ ସାବଧାନ ରହିବା ଦରକାର, କାରଣ ମଶା ଧୂପ ଧୂଆଁ ଶରୀର ମଧ୍ୟକୁ ପ୍ରବେଶ କରିବା ପରେ ପେଟରେ ଥିବା ଶିଶୁ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିପାରେ, ଯେଉଁ କାରଣ ପାଇଁ ଉଭୟ ମା ଆଉ ଗର୍ଭସ୍ଥ ଶିଶୁ ରୋଗରେ ପଡ଼ିପାରନ୍ତି। ଯଦି ଆପଣ ମଶାଙ୍କୁ ମାରିବାକୁ ଚାହାନ୍ତି, ତେବେ ପ୍ରାକୃତିକ ଉତ୍ପାଦର ବ୍ୟବହାର କରିବା ନିହାତି ଜରୁରୀ। ଆଉ ଯଦି ଅଗରବତୀ ବ୍ୟବହାର କରୁଛନ୍ତି, ତାହେଲେ ଘରେ ଭେଣ୍ଟିଲେସନ ମଧ୍ୟ ସେଇଭଳି ରଖନ୍ତୁ। ଆପଣ ଚାହିଁଲେ ମସ୍କିଟୋ ବ୍ୟାଟ୍ ମଧ୍ୟ ବ୍ୟବହାର କରିପାରିବେ, କିନ୍ତୁ ଏଭଳି କେମିକାଲ୍ସ ଧୂଆଁରୁ ଦୂରେଇ ରହିବା ଉଚିତ। Bureau report, Odisha Bhaskar.